ଶାଳୀ ବୋଲି ସବୁବେଳେ କୁହନ୍ତି, ଶାଳୀ ବୋଲି କୁହନ୍ତି ସବୁବେଳେ। ଯେତେବେଳେ ବି ଦେଖା ହୁଅନ୍ତି, କୁହନ୍ତି ମୋ ଶାଳୀ ଆସିଲା, ମୋ ଶାଳୀ ସାଙ୍ଗେ ଦେଖା ହେଲା। ବାସ୍, ଆଉ କିଛି କହିପାରିବିନି। ଘରର ମୁରବୀ ଚାଲିଗଲେ, ଆଉ କ'ଣ କହିବୁ? କିଛି କହି ହେଉନି। ଖାଲି ଭଲରେ ରଖନ୍ତୁ, ଆଉ କିଛି ନାହିଁ। ହଁ, ମୁଁ ଯେତେବେଳେ ଫାଷ୍ଟ ଫିଲ୍ମ କଲି ପୁଅ ଭାଙ୍ଗିଦେଲା ସୁନା ସଂସାର, ସେଥିରେ ଭଉଣୀ ଭେଣେଇର କ୍ୟାରେକ୍ଟର ଉତ୍ତମ ଭାଇ ଟିକିଅପା କରୁଥିଲେ। ତ ସେଇ ସମ୍ପର୍କଟା ସିଏ ଆଜି ପର୍ଯ୍ୟନ୍ତ ନିଭେଇ ଆସିଛନ୍ତି, ଆଉ କିଛି କହିହେବନି। ହଁ, ମୋତେ ଶାଳୀ ବୋଲି ସବୁବେଳେ କୁହନ୍ତି, ଶାଳୀ ବୋଲି କୁହନ୍ତି ସବୁବେଳେ। ଯେତେବେଳେ ବି ଦେଖା ହୁଅନ୍ତି, କୁହନ୍ତି ମୋ ଶାଳୀ ଆସିଲା, ମୋ ଶାଳୀ ସାଙ୍ଗେ ଦେଖା ହେଲା। ବାସ୍, ଆଉ କିଛି କହିପାରିବିନି। ଘରର ମୁରବୀ ଚାଲିଗଲେ, ଆଉ କ'ଣ କହିବୁ? କିଛି କହି ହେଉନି। ଖାଲି ଭଲରେ ରଖନ୍ତୁ, ଆଉ କିଛି ନାହିଁ। ହଁ, ମୁଁ ଯେତେବେଳେ ଫାଷ୍ଟ ଫିଲ୍ମ କଲି ପୁଅ ଭାଙ୍ଗିଦେଲା ସୁନା ସଂସାର, ସେଥିରେ ଭଉଣୀ ଭେଣେଇର କ୍ୟାରେକ୍ଟର ଉତ୍ତମ ଭାଇ ଟିକିଅପା କରୁଥିଲେ। ତ ସେଇ ସମ୍ପର୍କଟା ସିଏ ଆଜି ପର୍ଯ୍ୟନ୍ତ ନିଭେଇ ଆସିଛନ୍ତି, ଆଉ କିଛି କହିହେବନି। ହଁ, ମୋତେ ଶାଳୀ ବୋଲି ସବୁବେଳେ କୁହନ୍ତି, ଶାଳୀ ବୋଲି କୁହନ୍ତି ସବୁବେଳେ। ଯେତେବେଳେ ବି ଦେଖା ହୁଅନ୍ତି, କୁହନ୍ତି ମୋ ଶାଳୀ ଆସିଲା, ମୋ ଶାଳୀ ସାଙ୍ଗେ ଦେଖା ହେଲା। ବାସ୍, ଆଉ କିଛି କହିପାରିବିନି।